ଭାରତ ମାତା କି, ଭାରତ ମାତା କି ଜୟ। Lincoln, welcome back to my YouTube channel Travel with Lincoln. ଆଜି ହେଉଛି ପବିତ୍ର ଅଗଷ୍ଟ 15। ଜାଣିଥିବେ ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆଜି ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛେ। ତ ଆଜି ମୁଁ ଅଛି ଆମର ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼। ତ ଖୋର୍ଦ୍ଧା ଜିଲ୍ଲା ବିଷୟରେ ଆପଣ ତ ଜାଣିଥିବେ ଯେ ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ଦୁର୍ଗ, ଯେଉଁଠିକି ପାଇକମାନଙ୍କ ବୀରତ୍ୱ ବଳରେ ଖୋର୍ଦ୍ଧା ଶେଷ ସ୍ୱାଧୀନ ଗଡ଼ ଭାବେ ପରିଚିତ ହୋଇଥିଲା। ତେବେ ଆଜି ତ ମୁଁ ସେଇ ଜାଗାରେ ଅଛି, ନିଜକୁ ପ୍ରାଉଡ଼ ବି ଫିଲ୍ କରୁଛି ଆଜି ଭାରତୀୟ। ତ ଆଜି ଅଗଷ୍ଟ 15ରେ ସେମିତି କିଛି ସ୍ପେଶାଲ୍ ବି କରିବା, କାରଣ ଆପଣଙ୍କୁ ମୁଁ କଥା ଦେଇଥିଲି ଯେ ଭିଡ଼ିଓ ଲେଟ୍ରେ ହଉ ପଛେ କିନ୍ତୁ କିଛି କ୍ୱାଲିଟି ଭିଡ଼ିଓ ଆଣିବି। ତ ମୁଁ ଏବେ ତ ଆପଣ ଜାଣିଥିବେ ବିଜନେସ୍ କରୁଛି, ଆଉ ବିଜନେସ୍ କରିବା ଭିତରେ ନିଜକୁ ବହୁତ ବିଜି ରହିଯାଇଛି, ଟାଇମ୍ ଦେଇପାରୁନି ଆପଣଙ୍କୁ, ସେଥିପାଇଁ କ୍ଷମା ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ତ ଆଜି କିଛି ସ୍ପେଶାଲ୍ ବ୍ଲଗ୍ କରିବା। ତ ଏବେ ଚାଲନ୍ତୁ ସେ ସ୍ପେଶାଲ୍ ବ୍ଲଗ୍ କ'ଣ ଦେଖିବା, ଟିକେ ବୁଲିବା। ଆଜି ଯେହେତୁ ଅଗଷ୍ଟ 15, ତ ସେଥିପାଇଁ ମୋ ସହିତ ଟିକେ ଯୋଡ଼ି ହେଇକି ଥାଆନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ। ଆମ ନ୍ୟୁ ଲୁକ୍ କେମିତି ଲାଗୁଛି ଆପଣ ଟିକେ ସେଇ ଡେଫିନେଟଲି କମେଣ୍ଟରେ ଜଣାଇବେ, କାରଣ ଆଗ ଅପେକ୍ଷା ମୁଁ ପୁରା ଡିଫରେଣ୍ଟ ଟ୍ରାଏ କରୁଛି ନିଜକୁ ଚେଞ୍ଜ କରିବାକୁ, ସେଇଟା ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା ଟ୍ରାଭେଲ୍ ଲିଙ୍କନରେ। ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ଗୋଟେ ଭିଡ଼ିଓ ପକେଇଥିଲି, ବୋଧେ 1 ଇୟର୍ ହେଇଯିବ। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବ, ତ ଯେକୌଣସି ବି ଯାହା ବି ପଇସା ପାଇବି ସେଇଟା ପର୍ସନାଲ୍ ୟୁଜ୍ ପାଇଁ ନୁହଁ, ସେଇଟା କିଛି ଲୋକଙ୍କୁ ହେଲ୍ପ କରିବା ପାଇଁ ୟୁଜ୍ କରିବି। ତ ଏମିତି ମଝିରେ ବହୁତ ହେଲା, ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଲାନି। ଆପଣ ମୁଁ ଦେଖିଥିବେ ୟୁଟ୍ୟୁବ୍ ବି ଛାଡ଼ିଦେଲି। ତ ଛାଡ଼ି ନଥିଲି ଯେ ଏ ଯୋଉ ପର୍ସନାଲ୍ ୟୁଜ୍ ଥିଲା, କାରଣ ମୁଁ ଯେହେତୁ ଜବ୍ କରୁଥିଲି, ଏତେ ବ୍ଲଗ୍ କରୁଥିଲି ରେଗୁଲାରଲି। ତ ତାପରେ ଲାଇଫ୍ ଚେଞ୍ଜ ହେଇଗଲା। ତ ଏବେ ମୁଁ ଯେହେତୁ ବିଜନେସ୍ କରୁଛି, ବିଜନେସ୍ ଲାଇନ୍ରେ ମୋତେ ସମୟ ହେଉନି ଆକ୍ଚୁଆଲି ବ୍ଲଗ୍ କରିବାକୁ। ତ ଯେତେବେଳେ ବି ସମୟ ପାଉଛି ଟ୍ରାଏ କରୁଛି ଯେ କିଛି କିଛି ନୂଆ ଭିଡ଼ିଓ ଆପଣଙ୍କୁ ଦେବାକୁ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ମୋ ଚ୍ୟାନେଲ୍ ଯେହେତୁ ମନିଟାଇଜ୍ ହେଇଯାଇଛି, ମୁଁ ୟୁଟ୍ୟୁବରେ କିଛିଟା ବି ପଇସା ଇନକମ୍ କରିଛି। ମୁଁ ଚାହୁଁଛି ଯେତିକି ବି ଜାଣିଥିବେ ୟୁଟ୍ୟୁବ୍ ତ ଏତେ ବି ପଇସା ଦେଉନି, ଆପଣ ଜାଣିଥିବେ ଯେ ଗୋଟେ ୟୁଟ୍ୟୁବରେ ଗୋଟେ କିଛି ନିଜର ଅଏସ୍ ପୂରଣ କରିହେବ। ତ ସେଥିପାଇଁ ଯାହା ବି ଅଛି, ଆଜି ଯେହେତୁ ଅଗଷ୍ଟ 15, ମୁଁ ଭାବୁଛି ଯେ ଯେତିକି ପଇସା ମୋ ପାଖକୁ ଆସିଛି ତ ସେତିକି କିଛି ଲୋକଙ୍କର ସାହାଯ୍ୟ କରିବି, କିଛି ଲୋକଙ୍କୁ ହେଲ୍ପ କରିବି ଯେତିକି ମୋ ଦ୍ୱାରା ହେଇପାରିବ। ତ ମୁଁ ତ ସେମିତି ଏବେ ତ ନୂଆ ନୂଆ, ତ ଏଇ ଯେଉଁ ମୁଁ ଯେଉଁ ଆଜି ଯେଉଁ ଅଭିଯାନଟା ଷ୍ଟାର୍ଟ କରିଛି, ମୁଁ ଚାହିଁବି ଆପଣ ମୋ ସହିତ ବି ସେମିତି ଯୋଗ କରନ୍ତୁ, ଯଦି ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ ଯେ ଯେମିତି ଆମେ ଗୋଟେ ଯେଉଁ ମୁଁ we start କରି। ଦେଖନ୍ତୁ, ଆପଣ ଯଦି କାହାକୁ ହେଲ୍ପ କରିବାକୁ ଚାହିଁବେ, ସେମିତି ଆପଣ ରେଗୁଲାର ହେଲ୍ପ କରିପାରିବେନି, କାରଣ କେତେବେଳେ ମାଇଣ୍ଡରେ ଆପଣଙ୍କୁ ଟେନସନ୍ ଆସିବ କି ନା ମୁଁ ପଇସା ଖର୍ଚ୍ଚ କରୁଛି, ଏଇଟା ସେଇଟା XYZ। ତ ଆପଣ ନିଜେ ପର୍ସନାଲ ଚାହିଁବେ ଯେ ନା ମୁଁ ସେମିତି କିଛି ନାହିଁ, ଯେତିକି ହେଉଛି ମୁଁ କରିବି। ତ ସେମିତି ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ତ ଯୋଉଠି ରହିଲେ ମୋତେ ବି ଭଲ ଲାଗିବ ଯେ ମୋ ପରିବାର ଆହୁରି ବଢ଼ିବ। ତ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଓ ଆଜି ଅଗଷ୍ଟ 15ରେ ମୁଁ ଏତିକି କହିବି ଯେ ଆମେ ହେଉଛେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛେ ଭାରତୀୟ। ତ ଭାରତୀୟଙ୍କର ଅବଦାନ ଆପଣ ତ ଜାଣିଛନ୍ତି, ମୁଁ କ'ଣ କହିବି, ଆପଣଠୁ ବହୁତ ସାନ ମୁଁ। ତ ଯେଉଁମାନେ ଆମକୁ ଦେଶକୁ ଆଜି ସ୍ୱାଧୀନତା ଆଣିକି ଦେଇଛନ୍ତି, ଯାହା ଦ୍ୱାରା ଆଜି ଆମେ ନିର୍ଭୟରେ ବୁଲି ପାରୁଛେ, ତ ସେମାନଙ୍କୁ ତ ଆମେ କେବେ ବି ଭୁଲିବାନି। ଆଉ ତାଠୁ ବଡ଼ ହେଲା ଆମର ହେଲା ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ଅଛନ୍ତି ଆମର, ଯେଉଁମାନେ ଆମ ଦେଶକୁ ଜଗିଛନ୍ତି, ଯାହାଦ୍ୱାରା ଆମେ ଆଜି ଶାନ୍ତିରେ ବୁଲି ପାରୁଛେ, ତାଙ୍କୁ କେବେ ଭୁଲିବାନି। କାରଣ ସେମାନେ ନିଜ ଜୀବନକୁ ବାଜି ଲଗେଇକି ଆଜି ବି ବର୍ଡ଼ରରେ ଦିନ ରାତି ସିଆଚିନ୍ ଭଳି ଏତେ ବରଫ ଅଞ୍ଚଳରେ ସେଠି ମଧ୍ୟ ସେ ଜଗିକି ରହିଛନ୍ତି, ତାଙ୍କୁ ମଧ୍ୟ ସାଲ୍ୟୁଟ୍। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଆପଣଙ୍କୁ ବୋର୍ ଲାଗିବ। ତ ବୋର୍ ଲାଗିବା ନାହିଁ, ଆପଣ ବି ଇଣ୍ଡିପେଣ୍ଡେନ୍ସ ଡେ ପୁରା ଆରାମସେ ପାଳନ କରନ୍ତୁ, କାରଣ ଏଇ ଗୋଟେ ଦିନ ଆମେ ଯେଉଁ ଦିନ ଆମେ ଗର୍ବ କରିବା, ସେମିତି ତ ସବୁଦିନ ଆମେ ଗର୍ବ କରୁଛୁ, ସେଥିରେ କିଛି ନାହିଁ। ତ ସ୍ପେଶାଲି ଗୋଟେ ଗୋଟେ ଦିନ ଥାଏ ଯେଉଁଟାକି ଆମର ଯେଉଁ ହାର୍ଟ ସେଥିରେ କନେକ୍ଟ ହେଇକି ଥାଏ, ତ ଆଜି ହେଉଛି ସେଇଭଳିଆ ଦିନ। ତେବେ ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଅହିଂସାର ମନ୍ତ୍ର ପଢ଼ି ଧରି ଖଣ୍ଡେ ବାଡ଼ି, ଫିରିଙ୍ଗି ସେନାକୁ ଯିଏ ଦେଇଥିଲା ତଡ଼ି, ଭାବିଥିଲା ଗଢ଼ିବ ସେ ସୁନାର ଭାରତ।
କିଛି ଲୋକ ରୋକିଦେଲେ 100 କୋଟି ହାତ, ଅନୀତି ବଜାରେ ଏଠି ଶାନ୍ତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା, ତ୍ରିରଙ୍ଗାରେ ତ୍ରିରଙ୍ଗା, ତୋରି ରଙ୍ଗରେ ସାରା ଦୁନିଆ ରଙ୍ଗା। ଏଇ ଗୀତଟା ମୋ ଛୋଟ ପିଲାବେଳେ ଶୁଣିଥିବେ, ଆପଣ ବି ଶୁଣିଥିବେ, DD 1 ଦିଏ। ସେଇଟା ଷ୍ଟିଲ୍ ମାଇ ଫେଭରେଟ୍, ତେଣୁ ଆଜି ଗାଇଦେଲି। ତ ଯାହା ସ୍ୱର ହେଇଥିବ ସେଇଟା ଆପଣ କହିବେ। ମୋତେ ଗାଇଦେଲି ଗୋଟେ ଖୁସିରେ, ତ ଆକ୍ସେପ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା, ଆଉ ଡେରି କରିବା, ଖୁସିରେ ଗାଇଦେଲି ଗୋଟେ। ଆଉ ଆରେ ଏଇଟା ସବୁ କ'ଣ?
ଆସୁଛି ମୁଁ।
ଜୟ ଭାରତ ମାତା କି, ଭାରତ ମାତା କି ଜୟ। ଆଉ ତମ ଗ୍ୟାଙ୍ଗ ଏଇଟା ଆଗ, ଏଇଟା ଆଗ, ସେଇଟା ପଛ। ଦେଖୁଛି।
ଆରେ ବୁଲୁ, ତାପରେ ଯିବୁ।
ବୁଲଛୁ।
ନମସ୍କାର। ଭାଇ ଗୋଟେ ଯାଅ ଭାଇ।
ମିଶେ ମିଶେ।
ଗାଡ଼ିରେ। ସମସ୍ତେ ମିଶିକି ଖାଅ। ନା, ରୁହ ରୁହ, ମୁଁ ଚିରି ଗୋଟେ ଗୋଟେ। ତ ଫାଇନାଲି ଆଜି ଆପଣ ଦେଖିଲେ, ତ ମୁଁ ତ ସେମିତି କିଛି ଅଧିକା ଦେଇପାରିଲିନି, କାହିଁକି ଯେ ମୁଁ ବି ସେତେ ହାଇ ଫାଇ ଫ୍ୟାମିଲିର ଆକ୍ଚୁଆଲି ନୁହଁ। ତ ମୁଁ ଟ୍ରାଏ କରିବି, ମୁଁ ଆଜି ଯେଉଁ ଜିନିଷଟା ଷ୍ଟାର୍ଟ କଲି ତାକୁ ଆଗକୁ କଣ୍ଟିନ୍ୟୁ କରିବି।
ନାହିଁ ଯେ ଆଜି ଇଣ୍ଡିପେଣ୍ଡେନ୍ସ ଡେ ବୋଲି। ତ ଆଗକୁ ଏମିତି ଯାହା ବି ୟୁଟ୍ୟୁବରୁ ଯେତିକି ମୋର ପଇସା ଆସିବ, ୟୁଟ୍ୟୁବ୍ ହେଉଛି ଆପଣମାନଙ୍କ ପାଇଁ କରିଛି, ସେଟା ମୋର ପର୍ସନାଲ୍ ନୁହଁ, ଯେମିତି ମୁଁ କହିଥିଲି। ତ ଆପଣ ବି ଆଶା କରୁଛି ଆଗକୁ ଏମିତି ସପୋର୍ଟ କରିବେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ମୁଁ ଚାହିଁବି ଆପଣ ମୋ ପରିବାର ସହିତ ଏମିତି ବହୁତ ବହୁତ ଯୋଡ଼ି ହୁଅନ୍ତୁ, ମୋତେ ଏମିତି କାମ କରିବାକୁ ସପୋର୍ଟ କରନ୍ତୁ। ତ ପୁଣି ଆପଣଙ୍କ ସହ ଦେଖା ହେବ ଗୋଟେ ବ୍ଲଗ୍ରେ। ନେକ୍ସଟ ସଂକ୍ରାନ୍ତି ଦିନ ଭାବୁଛି ବ୍ଲଗ୍ ସୁଟ୍ କରିବି, ଗୋଟେ ଭଲ ଜାଗାକୁ ଯିବା, ବୁଲାବୁଲି କରିବା। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।